ନମସ୍କାର ଦର୍ଶକ ବନ୍ଧୁ, ଏବେ ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ତା ସହିତ ମଧ୍ୟ କଲେଜ ଛାତ୍ରଛାତ୍ରୀମାନଙ୍କୁ ମିଳିବାକୁ ଯାଉଛି ସ୍କଲାରସିପ୍। ତ ଚାଲନ୍ତୁ ଡିଟେଲ୍ ସହିତ ଜାଣିବା ରାଜ୍ୟ ସରକାର ସ୍କଲାରସିପ୍କୁ ନେଇ ସ୍କୁଲ ଆଉ କଲେଜ ଛାତ୍ରଛାତ୍ରୀମାନଙ୍କ ପାଇଁ କ'ଣ ସବୁ ନୂଆ ଅପଡ଼େଟ୍ ଆଣିଛନ୍ତି, ତା ଡିଟେଲ୍ସ ସହିତ ଜାଣିବା ଆମେ ଏହି ଭିଡ଼ିଓ ମାଧ୍ୟମରେ। ତ ଆଉ ଡେରି ନ କରିକି ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି କି ଯଦି ଆପଣମାନେ ଆମର ଏହି ଚ୍ୟାନେଲଟିକୁ ନୂଆ ଆସୁଛନ୍ତି, ନିଶ୍ଚିତ ଭାବରେ ଏହି ଚ୍ୟାନେଲଟିକୁ ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଆପଣମାନେ ତ ନିଶ୍ଚିତ ଭାବରେ ଜାଣିଥିବେ କି ରାଜ୍ୟ ସରକାର ପ୍ରତ୍ୟେକ କଲେଜ ପିଲାମାନଙ୍କୁ ସ୍କଲାରସିପ୍ ପ୍ରଦାନ କରିଥାନ୍ତି। କିନ୍ତୁ ଏବେ ମଧ୍ୟ ରାଜ୍ୟ ସରକାର କହିଛନ୍ତି ସ୍କୁଲ ପିଲାମାନଙ୍କୁ ମଧ୍ୟ ସ୍କଲାରସିପ୍ ବଣ୍ଟନ କରାଯିବ। ତ ଯେଉଁମାନେ ହିତାଧିକାରୀମାନେ ସ୍କଲାରସିପ୍ ପାଉଛନ୍ତି ବା ସ୍କଲାରସିପ୍ ପାଇବାର ଯୋଗ୍ୟ ଅଟନ୍ତି ଛାତ୍ରଛାତ୍ରୀମାନେ, ସେମାନେ ସ୍କଲାରସିପ୍ ପୋର୍ଟାଲରେ ମଧ୍ୟ ଆପ୍ଲାଏ କରିପାରିବେ, ଯାହାଦ୍ୱାରା କି ଗଭର୍ଣ୍ଣମେଣ୍ଟ ତରଫରୁ ସେମାନେ ବହୁତ ଭଲ ଭଲ ସୁବିଧା ମଧ୍ୟ ପାଇପାରିବେ। ତ ଆଜି ପାଇଁ ଭିଡ଼ିଓଟି ମୁଁ ଏଇଠି ରଖୁଛି। ଦେଖା ହେବ ଅନ୍ୟ ଏକ ନୂଆ ଭିଡ଼ିଓରେ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।